ରୋଡ଼ତରାରେ ପୂଜା ପାଉଛନ୍ ମା। ଗାଁର ଗ୍ରାମଦେବୀ ହେଉଛନ୍ ମା ମାଣିକେଶ୍ୱରୀ। ଇ ଜାଗାରେ ପ୍ରତିବର୍ଷ ଧୁମଧାମରେ ପୂଜା ହେବାର ସାଙ୍ଗେ ସାଙ୍ଗେ ଯେଭେ ପୂର୍ଣ୍ଣାହୁତି ପଡ଼ିଥିସି, ଇ ଜାଗାରେ ବଲି ପ୍ରଥା ଅଛେ, ଯେନ୍ ଜାଗାରେ ବହୁତ ଦୂର ଦୂରନୁ ଲୋକମାନେ ନିଜର ମନସ୍କାମନା ପୂର୍ଣ୍ଣ ହେବାର ଯୋଗୁଁ ଇ ଜାଗାନେ ବଲି ଦେବାର ଲାଗି ଆସିଥିସନ୍। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ କନିକାର ଗାଁର ଲୋକେ ଆଉ କାଣା କହୁଛନ୍ ଯେନ୍ ଆଜ୍ଞା ମାନେ ଇ ଜାଗାନେ ବଲି ଦେବାର ଲାଗି ଆସିଛନ୍। ଆସୁନ୍ ଦେଖମା ଏ ଭିଡ଼ିଓନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କର ପରିଚୟ?
ମୁଁ କନିକାର ସୁନୀଲ ସିଂ ଗଉଣ୍ଟିଆ। ଆଉ ପୂଜାଟା ତ ଆମର ପୂର୍ବପୁରୁଷରୁ ଏକଦମ କିଛି ନି ହେଲେ ବି 150 ବର୍ଷ ଉପରେ ହେଇଗଲାଣି ପୂଜା ପାଉଛେ ମା ମାଣିକେଶ୍ୱରୀ, ଆମର ଇଷ୍ଟ ଦେବୀ ସେଟା।
କେନ୍ତା ମା ଏଇ ଜାଗାରେ ପୂଜା ପାଇଲେ?
ଏଇଟା ମାର ଆଗ ମୋର ଅଜା ମାନେ ବି ଆଉ ତାର ଅଜାର ବାପା ମାନେ ବି ସବୁ ବହୁତ ଦିନ କରୁଥିଲେ ବୋଲେ ଆମେ ତାଙ୍କର ପିଲାମାନେ ଦେଖନୁ କରୁଛନ୍ ବୋଲେ ଆମେ ବି କଲୁ ସେଇପଟେ ପୂଜାଟା। ଆମେ ବି ଆମର ହଁ।
କେନ୍ତା ପୂଜା ପାଠ ହେଇଥିସି? ପୁନି କେନ୍ତା ଏଇ ଜାଗାରେ?
ପୁନିରେ ଆମର ଦେଖନ୍ତୁ, ଆମର ଏଇ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମାଟା ଆମର ଏଠି ପୁନି ହୁଏ ଆର୍ ହେମଗିରିରେ ଦଶମୀ ହୁଏ। ସେନେ ବି ଆମର ଅଛନ୍, ସେନେ ବି କାକା ପୂଜା କରସନ୍, ଇନେ ବି କାକା ପୂଜା କରସନ୍।
ଜୁହାର ଆଜ୍ଞା, କାଣା କହିବାର ଲାଗି ଚାହିଁବେ ଆପଣ? ସୁନ୍ଦରଗଡ଼ ସରଗିପାଲିରୁ ଏଇ ଜାଗା ନିକି ଆପଣ ଆସିଛନ୍, ତ କାଣା କହିବାର ଲାଗି ଚାହିଁବେ ଆଜ୍ଞା ମା ମାଣିକେଶ୍ୱରୀ ଦେବୀଙ୍କ ଉପରେ?
ଦେଖୁନ୍, ଏଇଟା ଗୋଟେ ଆସ୍ଥା ଉପରେ ବିଶ୍ୱାସ ଅଛି ଭଗବାନଙ୍କର। ଯେହେତୁ ଏଇଟା ମାଣିକେଶ୍ୱରୀଙ୍କର ଅଞ୍ଚଳ ଏରିଆ, ମା ମାଣିକେଶ୍ୱରୀଙ୍କର ଆଜି ବାର ତାଙ୍କର ତିଥି ଅନୁସାରେ ପୂଜା ହେଉଛି। ଆଉ ସାରା ଭକ୍ତ ଅଞ୍ଚଳବାସୀଙ୍କ ସମସ୍ତ ମନସ୍କାମନା ନେଇକି ଆସିଛନ୍ ଆଜି ଏ ମା ମାଣିକେଶ୍ୱରୀ ପାଖରେ। ସେ ସମସ୍ତଙ୍କ ଆଶା କରିଛନ୍ତି କି ଆମ ମା ଅଞ୍ଚଳରେ ଶାନ୍ତିରେ ରହୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ ଆଉ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ କହିକିନା ଆଜି ମା ଦେବୀ ପାଖରେ ତାଙ୍କର ବାରରେ ଆସିଛନ୍ତି। ଆଉ ନିଶ୍ଚୟ ମା ମାଣିକେଶ୍ୱରୀ ସମସ୍ତେ ଅଞ୍ଚଳରେ ସୁଖ ଶାନ୍ତିରେ ରଖିବେ। ଆଉ ମୁଁ ମା ମାଣିକେଶ୍ୱରୀ ଠାରେ ପ୍ରାର୍ଥନା କରିବି କି ଏ ଅଞ୍ଚଳବାସୀ ସୁଖ ଶାନ୍ତିରେ ରହୁ, ଭାଇଚାରା ରହୁ, ଏଇଟା ହିଁ ମା ମାଣିକେଶ୍ୱରୀ।
ଆଜ୍ଞା, ବଲି ପ୍ରଥା କେ ନେଇକିରି କାଣା କହିବାର ଲାଗି ଚାହିଁବେ? ଯେହେତୁ କି ପୂର୍ଣ୍ଣାହୁତି ଦିନ ଏଇ ଜାଗାରେ ବଲି ଦେବାର ଗୋଟେ ପ୍ରଥା ଚାଲି ଆସିଛେ, ତ କାଣା କହିବାର ଲାଗି ଚାହିଁବେ ଏଇ ବାବଦରେ?
ଦେଖୁନ୍, ସମସ୍ତଙ୍କର ବିଶ୍ୱାସ ଆସ୍ଥା ଆଜି ମା ମାଣିକେଶ୍ୱରୀଙ୍କ ଉପରେ ଆସ୍ଥା ରଖିକିଲା ବଲି, ଯେହେତୁ ଏଇଟା ବଲି ପ୍ରଥା ତ ସରକାର ଉଠେଇ ଦେଇଛନ୍, ଆଗରୁ ବଲି ପ୍ରଥା ଚାଲୁଥିଲା, ସେ ପରମ୍ପରାକେ ଏବେ ବି ଅଞ୍ଚଳବାସୀ ତାଙ୍କର ବଜାୟ ରଖିଛନ୍। କିନ୍ତୁ ବଲି ମନ୍ଦିର ଭିତରେ ବଲି ଦିଆ ନି ହେବାର୍। ଆଉ ଯେହେତୁ ଲୋକଙ୍କର ଗୋଟେ ଆସ୍ଥା, ଭଗବାନ ମା ମାଣିକେଶ୍ୱରୀ ଗୋଟେ ବିଶ୍ୱାସ ଅଛି, ଆସ୍ଥା ଅଛି, ସେଥିଲାଗି ସେମାନେ ଗୋଟେ ଆଗରୁ ତାଙ୍କର ମା ଠାନେ ପ୍ରାର୍ଥନା କରିଥିସନ୍ କି ମୋର ମନସ୍କାମନା ପୂର୍ଣ୍ଣ ହେଲେ ମୁଇଁ ବୁକା ବଲି ଦେବି, କୁକୁଡ଼ା ବଲି ଦେବି। ଏଇଟା ଗୋଟେ ତାଙ୍କର ବିଶ୍ୱାସ ଅଛି ସେଟା।
ଆଜ୍ଞା, ମା ମାଣିକେଶ୍ୱରୀ ଉପରେ ତ ବହୁତ ପୁରାତନ ଆମର ଯେନ୍ଟା ହିଷ୍ଟ୍ରି ଅଛେ, ଇତିହାସ ଅଛେ। ଯେନ୍ତା ସମ୍ବଲପୁରରେ ମା ସମଲେଇ ପୂଜା ପାଉଛନ୍, ଏନ୍ତା ଆମର ଇ ସୁନ୍ଦରଗଡ଼ ଅଞ୍ଚଳରେ ମା ମାଣିକେଶ୍ୱରୀ ପୂଜା ପାଉଛନ୍। ଆଉ ଆମର ପରିଚୟ ଆନ୍ ମା ମାଣିକେଶ୍ୱରୀ, ଆମର ଇଷ୍ଟଦାତ୍ରୀ ଆନ୍, ଆମର ଗ୍ରାମଦେବୀ ଆନ୍। ଆଉ ମୋର୍ ଜାନବାର୍ନୁ ତ ମୁଇଁ ଯାହା ମୋର୍ ଅଜା ଇ ତାଙ୍କର୍ନୁ ସବୁ ଯେନ୍ଟା ଶୁନିଛେଁ, ପାଖାପାଖି 150 200 ବରଷ ହେଇଗଲାନ ମା ଆମର ଇନେ ଅଧିଷ୍ଠାତ୍ରୀ ଦେବୀ ଆନ୍। ଆଉ ତାଙ୍କର୍ ଲାଗି ବୋଲିକିରି ଆମର ହେମଗିର ଅଞ୍ଚଳଟା ପରିଚିତ ହେ। ଆଉ କାଣା ଆମର ଯେନ୍ ପୂଜା ବିଷୟରେ ଯଦି ଜାନବାର୍ ଲାଗି ଚାହିଁବେ, ଆମର 3 ଦିନ ପୂଜା ହେସି, 3 ଦିନ ଚଣ୍ଡୀପାଠ ହେସି। ପହଲା କଲଶ ଯାତ୍ରା ହେସି, ତାରପରେ ପୂଜା ହେସି, ତାରପରେ ଆମର ଇନେ ବଲି ପଡ଼୍ସି। ଆଉ ବଲି ପ୍ରଥା ତ ଆମେ ଜାଣୁଛୁଁ ମାନେ ଇଲିଗାଲ, ଫିର୍ ବି ଯେହେତୁ ଯେନ୍ଟା ଚଲି ଆସିଛେ ଆଗରୁ, ସେଟା ଆମେ କରବାର୍ ଲାଗି ବାଧ୍ୟ। ଆଉ ସେଟା ମନ୍ଦିର ନେ ନି କରାହୁଏ, ବାହାରେ କରାହେସି, ସେଟା ଆମର ପରମ୍ପରା ହେ। ଆଉ ଆଗ ତ ମାନେ ମଇଁଷି ବଲି ବି ଦିଆ ହଉଥିଲା ବୋଲି ଆମେ ଶୁଣିଛୁଁ, କିନ୍ତୁ ଯେହେତୁ ଆମର ପରମ୍ପରାଟା ରହିଛେ, ସେଟାକେ ଆମେ ବଜାୟ କରବାର୍ ଲାଗି ସେ ଜିନିଷ୍କେ ଏଛେନ୍ ବି ଆମେ ଜାରି ରଖିଛୁ ଆଉ ଚଲଉଛୁ ବୋଲିକିରି ଆମର ଗାଁଟା, ଆମର ଅଞ୍ଚଳଟା ବଞ୍ଚିକିରି ଅଛେ ବୋଲି ଆମର ଭାବନା ଆଉ ଆମେ ସବେ ଭାବସୁଁ। ଆଜ୍ଞା, ମୁଇଁ ତ ଇଟା ଜଷ୍ଟ କହିବାର୍ ଲାଗି ଚାହେମି କି ମା ମାଣିକେଶ୍ୱରୀ ଯେନ୍ ଯାତ୍ରା ହେସି, ଆଗ ଯେନ୍ତା ହଉଥିଲା, ଏଛେନ୍ ସେଟା ନି ହେବାର୍। ଆଉ ମୁଇଁ ଆଶା କରୁଛେ ମାଆର କୃପାନୁ ଆସନ୍ତା ବରଷ ସେଟା ବହୁତ ଧୁମଧାମରେ ହେବା। ଆଉ ଯେନ୍ମାନେ ବି ନୂଆ କରି ଜାନୁଛନ୍ ମା ମାଣିକେଶ୍ୱରୀ ହେମଗିର ବିଷୟରେ, ସେମାନକେ ମୁଇଁ ଅନୁରୋଧ କରୁଛେଁ ଆସିକିରି ଥରେ ମାଆର ଦର୍ଶନ ପାଇକିରି ଯାଉନ୍। କାରଣ କି ମା ମାଣିକେଶ୍ୱରୀ ଯେନ୍ତା କଳାହାଣ୍ଡିରେ ଅଧିଷ୍ଠିତ ଅଛନ୍, ଏନ୍ତା ଆମର ହେମଗିରରେ ବି ଏଇଟା ସର୍ବପୁରାତନ, ମାନେ 150 200 ବରଷର ଆମର ମା ମାଣିକେଶ୍ୱରୀ ଆନ୍।
ତାଙ୍କର ଦର୍ଶନ ପାଉନ୍। ମୁଇଁ ଏତ୍କି କହେମି, ଧନ୍ୟବାଦ।
ଆଜ୍ଞା, ଆମେ ତ ଯେନ୍ଟା ମନସ୍କାମନା କରିଥିସୁଁ ମା ନ, ସେଟା ପୁରା ହେଇଥିସି ବୋଲେ ପୁରା ହେଲା ବାଦ ସେଟା ଆମେ ମାକେ ଦେବା ଲାଗି ରହିଛୁଁ। ଆଉ ସେଟା ପୁରଖା ପାତିନୁ ଚଲି ଆଉଛେ ଯେ ସବୁଆଡ଼ୁ ଯେ ମାଗିଥିସି ମାକେ ତାଙ୍କର ଇଚ୍ଛା ପୁରା ହେଇଥିସି, ସେଥିଲାଗି ସେଟା ଦେବାର୍ ଲାଗି ରାନ୍ଧିଛୁଁ।
ଆଜ୍ଞା, ଆପଣ ଗୋଟେ ନିରୀହ ଜୀବକେ ମାଙ୍କର ସାମ୍ନାରେ ବଲି ଦଉଛନ୍, ମା ସେଟା ଚାହିଁଥିସନ୍?
ମା ଚାହାନ୍ତ କି ନାଇଁ ଚାହାନ୍ତ ସେଟା ତ ନାଇଁ ଜାନି। ଆଉ ଯେନ୍ଟା କି ମୂଳରୁ ଚଲି ଆଇଛେ ମାଗିଥିସୁଁ ଆମେ ବୋଲେ ସେଟା ତ ଆମେ ଫେରି ତାକେ ଛୁଆ ବେଲୁ ପାଲିଥିସୁଁ, ପୋଷିଥିସୁଁ। ଆମର୍ ଗୋଟେ ଏଇଟା ଗୋଟେ ଘରର୍ ବାଗିରେ ଫେର୍ ବି ତ ଆମକୁ ସେ ମାନ ଟିକେ ଦେବାର୍କେ ପଡ଼୍ସି, ଇଚ୍ଛା ଆମର୍ ପୁରା କରିଥିସନ୍ ମା ବୋଲେ।
ଜୁହାର ଆଜ୍ଞା, କାଣା କହିବାର ଲାଗି ଚାହିଁବେ ମା ମାଣିକେଶ୍ୱରୀଙ୍କ ବାବଦରେ?
ଆମେ ବୁଢ଼ୀ କୁସୁମେଲନୁ ଆସିଛୁଁ। ଆଜିକେ ଆମେ 85 ସାଲରେ ଏ ଜାଗାକେ ଆସୁଛୁଁ ମା ମାଣିକେଶ୍ୱରୀ ଦେଖିବା ପାଇଁ ହେମଗିର କନିକାକୁ। ଆଉ ଏଥିରେ ବହୁତ ବଡ଼ ପର୍ବ ଅଛି ମାଆଙ୍କର। ସେ ପର୍ବରେ ଏତେ ଲୋକ ଭିଡ଼ ହେଉଥିଲେ, ଏବେ ଏଇ କରୋନା କଟକଣା ଲାଗି କରି ଭିଡ଼ କମି ଯାଇଛନ୍। ଲେକିନ୍ ଘାଏ ଆସିକିରି ମାଆଙ୍କର ଦର୍ଶନ କରିବା ତାର ଭାଗ୍ୟ, ଯାହାର ଭାଗ୍ୟରେ ଥିବ ସେ ହିଁ ମାଆଙ୍କର ଦର୍ଶନ କରିପାରିବ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କନିକା ଠାନେ କେନ୍ ପ୍ରକାର ମା ମାଣିକେଶ୍ୱରୀ ପୂଜା ପାଉଛନ୍। ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ବଲି ପ୍ରଥା ବି ଆପଣମାନେ ଦେଖିଲେ କେନ୍ ପ୍ରକାର ଦୂର ଦୂରନୁ ଲୋକମାନେ ଆସିକିରି ଏଇ ଜାଗାରେ ଯେନ୍ ଜିନିଷଟାକେ ସେମାନେ ବହୁତ ବରଷ ବରଷ ଧରିକିରି ପୁଷିଥିସନ୍, ସେ ଜାଗା ସେମାନକେ ଏଇ ଜାଗାରେ ଆନିକିରି ବଲି ଦେସନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।